ଶୁଣିବା। ଆଜି ଗପରେ ଦେଖିବା କିଏ ମନ୍ତ୍ରୀ ହେବ।
ଆଜିର ଗପ ଆରମ୍ଭ ହେଉ।
ହଉ, ଆଜିର ଗପ ଶୁଣ। ରାଜଗଙ୍ଗ ବଂଶରେ ଜଣେ ରାଜା ଥିଲେ। ସେ ତାଙ୍କର ରାଜଦରବାର ପାଇଁ ମନ୍ତ୍ରୀ ଖୋଜୁଥିଲେ। ରାଜ୍ୟରୁ ବହୁତ ଜଣ ମନ୍ତ୍ରୀ ହେବା ପାଇଁ ଆସିଲେ। ମନ୍ତ୍ରୀ ବାଛିବା ପାଇଁ କେତେ ପ୍ରକାର ପରୀକ୍ଷା କରାଗଲା। ଶେଷରେ ରାଜା ତିନି ଜଣଙ୍କୁ ବାଛିଲେ। ତିନି ଜଣଙ୍କ ମଧ୍ୟରୁ କେବଳ ଜଣଙ୍କୁ ମନ୍ତ୍ରୀ କରିବାର ଥିଲା। ପରୀକ୍ଷାର ଅନ୍ତିମ ପର୍ଯ୍ୟାୟରେ ତିନି ଜଣଙ୍କୁ ଗୋଟିଏ ଲେଖାଏଁ ବସ୍ତା ଦିଆଗଲା। ରାଜା ସେମାନଙ୍କୁ ଆଦେଶ ଦେଲେ, ଏହି ବସ୍ତାରେ ପୂର୍ଣ୍ଣ କରି ସୁସ୍ୱାଦୁ ଓ ପୌଷ୍ଟିକ ଫଳ ଆଣିବ। ତିନି ଜଣ ଯାକ ବସ୍ତା ଧରି ତିନିଆଡ଼େ ବାହାରିଗଲେ। ପ୍ରଥମ ପ୍ରତିଯୋଗୀ ଜଣଙ୍କ ଜଙ୍ଗଲକୁ ଯାଇ ବିଭିନ୍ନ ପ୍ରକାର ପୌଷ୍ଟିକ ଫଳ ସବୁ ଆଣିଲା। ସେ ପୂରା ବସ୍ତା ପୌଷ୍ଟିକ ଓ ସୁସ୍ୱାଦୁ ଫଳରେ ପୂର୍ଣ୍ଣ କରି ଆଣିଲା। ଦ୍ୱିତୀୟ ପ୍ରତିଯୋଗୀ କିଛି ସୁସ୍ୱାଦୁ ଫଳ ତୋଳିଲା ପରେ ଭାବିଲା, ରାଜା କ'ଣ ପୂରା ବସ୍ତା ଖୋଲିକି ଦେଖିବେ? ମୁଁ କିଛି ଯେମିତି ଯାହା ପାଉଛି ସେଇଆ ପୂରାଇ ଦିଏ। ସେ ଅଳ୍ପ ଭଲ ଫଳ ସହିତ କିଛି ପଚାସଢ଼ା ଫଳ ଓ ଘାସ କାଠି କୁଟା ମିଶାଇ ବସ୍ତା ପୂର୍ଣ୍ଣ କରିଦେଲା। ତୃତୀୟ ପ୍ରତିଯୋଗୀ ଜଣଙ୍କ ବସ୍ତାରେ କେବଳ କାଠି କୁଟା ଘାସ ପୂରାଇଦେଲା। କହିଲା, ରାଜା କ'ଣ ବସ୍ତା ଖୋଲିକି ଦେଖୁଛନ୍ତି ନା କ'ଣ? ଖାଲି ବସ୍ତା ପୂର୍ଣ୍ଣ ହେଲେ ଗଲା। ତିନି ଜଣ ଯାକ ବସ୍ତା ପୂର୍ଣ୍ଣ କରି ରାଜସଭାକୁ ପ୍ରସ୍ଥାନ କଲେ। ତୃତୀୟ ପ୍ରତିଯୋଗୀ ଆଗ ଯାଇ ରାଜସଭାରେ ପହଞ୍ଚିଗଲା। ତାପରେ ଦ୍ୱିତୀୟ ପ୍ରତିଯୋଗୀ ଓ ଶେଷରେ ପ୍ରଥମ ପ୍ରତିଯୋଗୀ ଯାଇ ପହଞ୍ଚିଲା। ତୃତୀୟ ପ୍ରତିଯୋଗୀ ଭାବିଲା, ମୁଁ ବିଜେତା ହେବି, କାରଣ ରାଜସଭାରେ ମୁଁ ଆଗ ପହଞ୍ଚିଛି। ହେଲେ ରାଜା ତିନି ଜଣଙ୍କୁ ଏକ ମାସ ପାଇଁ କାରାଗାରରେ ବନ୍ଦୀ କରିବାକୁ ଆଦେଶ ଦେଲେ। ତିନି ଜଣଙ୍କୁ ତିନୋଟି ଅଲଗା ଅଲଗା କୋଠରୀରେ ସେମାନେ ଆଣିଥିବା ବସ୍ତା ସହିତ ବନ୍ଦ କରିଦେଲେ। ଗୋଟିଏ ମାସ ପରେ ଯେତେବେଳେ ସୈନ୍ୟମାନେ ଦେଖିଲେ, ପ୍ରଥମ ପ୍ରତିଯୋଗୀ ସୁସ୍ଥ ସବଳ ଥିଲା। ଦ୍ୱିତୀୟ ପ୍ରତିଯୋଗୀ କେବଳ ବଞ୍ଚିକି ଥିଲା, ଆଉ ବଳ ନଥିଲା, ରୋଗିଣା ହୋଇଯାଇଥିଲା। ତୃତୀୟ ପ୍ରତିଯୋଗୀର ଜୀବନ ବି ନଥିଲା। କାରଣ ପ୍ରଥମ ପ୍ରତିଯୋଗୀ ଯେଉଁ ସୁସ୍ୱାଦୁ ଓ ପୌଷ୍ଟିକ ଫଳ ଆଣିଥିଲା, ତାହା ଖାଇ ସେ ସୁସ୍ଥ ସବଳ ଥିଲା। ଦ୍ୱିତୀୟ ପ୍ରତିଯୋଗୀ ଯେଉଁ ଅଧା ଭଲ ଫଳ ଆଣିଥିଲା ଓ ବାକି ଅଧା ପଚାସଢ଼ା ଆଣିଥିଲା, ତେଣୁ ଅଧା ଦିନ ସେ ଭଲ ଖାଇବାକୁ ପାଇଲା ଓ ବାକି ଅଧା ଦିନ ଖାଇବାକୁ ପାଇଲା ନାହିଁ। ଏବଂ ତୃତୀୟ ପ୍ରତିଯୋଗୀ କେବଳ ଘାସ କାଠିକୁଟା ଆଣିଥିଲା, ତେଣୁ ସେ ଖାଇବାକୁ ନ ପାଇ ଜୀବନ ହରାଇଲା। ଶେଷରେ ପ୍ରଥମ ପ୍ରତିଯୋଗୀ ହିଁ ମନ୍ତ୍ରୀ ହେଲା, କାରଣ ଅନ୍ୟମାନେ ସଚ୍ଚୋଟତାର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିଲେ ନାହିଁ। ଏହି ଗପରୁ କଣ ଶିଖିଲ? ସେଥିପାଇଁ କୁହନ୍ତି, ଠକିଲେ ତୁମେ ନିଜକୁ ଠକିବ, ଆଉ କାହାକୁ ନୁହେଁ।
ଯେମିତି କରିବ ସେମିତି ପାଇବ ଆଉ।
ଯେଉଁ ବି କାମ ହେଉନା କାହିଁକି, ସମ୍ପୂର୍ଣ୍ଣ ସଚ୍ଚୋଟ ଭାବରେ କର, କାରଣ ତାହା ବୁଲି ବୁଲି ତୁମ ପାଖକୁ ହିଁ ଫେରି ଆସିବ। କଣ ବୁଝିଲ? ଆମ ବୋଉର ଗପପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ।
ଲିଙ୍କଟା ଆପଣଙ୍କ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ।
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି।
ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।